ତେଲ କାରଖାନା ଠାବ କରାଯାଇଛି। ସଦର ଥାନା ଅନ୍ତର୍ଗତ ବମ୍ଫକୁଦ ନିକଟରେ ଠାବ କରାଯାଇଛି ଏହି ନକଲି ତେଲ କାରଖାନା। ଏଠାରୁ ବହୁ ପରିମାଣର ନକଲି ତେଲ ଜବତ କରାଯାଇଛି। ଏଥିସହିତ ଜଣକୁ ଅଟକ ରଖି ପଚରାଉଚରା କରୁଛି ସଦର ପୋଲିସ। ବିଭିନ୍ନ ବ୍ରାଣ୍ଡର ଖାଇବା ତେଲକୁ ଏଠାରେ ନକଲି ବ୍ୟାଚ୍ ଏବଂ ସିଲ୍ ଲଗାଯାଇ ଛଡ଼ାଯାଉଥିଲା। ବହୁ ଦିନରୁ ଏଭଳି କାଣ୍ଡ ଚାଲିଥିଲେ ବି କେହି ବି ଏହାର ଟେର ପାଇନାହାନ୍ତି। ତେବେ କଟକରୁ ନକଲି ଖାଇବା ତେଲ କାରଖାନା ଠାବ କରାଯାଇଛି। ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ନଭେଶ ମହାନ୍ତି, ଆମ କଟକ ପ୍ରତିନିଧି। ନଭେଶ, ଇଏ ଗୋଟେ ପ୍ରକୃତରେ ଚିନ୍ତାଜନକ କଥା, କିଭଳି ଭାବରେ ନକଲି ଖାଇବା ତେଲ କାରଖାନା କରାଯାଇଥିଲା ଏବଂ ଲୋକମାନଙ୍କୁ କିଭଳି ଭାବରେ ଠକାଯାଉଥିଲା, କିନ୍ତୁ କେହି ବି ଏହାର ଟେର ପାଉନଥିଲେ। କଣ ପୁରା ଅପଡେଟ୍ ରହିଛି ନଭେଶ ଆପଣଙ୍କ ପାଖରେ?
ବଡ଼ ସ୍ଥିତି ରହିଛି। ଯେମିତି ଗୋଟେ ଖାଇବା ତେଲ କମ୍ପାନୀରେ ପ୍ରଡକ୍ସନ ହେବା କଥା, ଠିକ୍ ସେଇଭଳିଆ ପ୍ରଡକ୍ସନ ହେଉଛି ଏବଂ ଏଠୁ ପହଞ୍ଚି ଜାଣିପାରିବନି ବାସ୍ତବିକ ତେଲ ଅସଲି ନା ନକଲି। ବାସ୍ତବିକ ତେଲ ନକଲି ଅଛି, ତାହା ଆମେ ତାକୁ ବାହାରେ ପ୍ରମାଣିତ କରିବାକୁ ବାହାରେ ଆପଣଙ୍କୁ ଦେଖେଇବୁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଇଏ ଯେଉଁ ରହିଛି ମେସିନ୍, ପ୍ୟାକିଂ ମେସିନ୍ ରହିଛି। ଏଇଠି ଗୋଟେ କମ୍ପାନୀର ଅର୍ଥାତ୍ ପାୱାର ବ୍ରାଣ୍ଡର ଗୋଟେ ତେଲ ପ୍ରଡକ୍ସନ ହେଉଛି। ଟିକେ ଡାହାଣ ପଟକୁ ମୁଁ କ୍ୟାମେରା ପର୍ସନ ଦୁବେନ୍ଦୁଙ୍କୁ ଅନୁରୋଧ କରୁଛି ଦେଖିବାକୁ ଚାହିଁବେ। ଏଠି ଆଉ ଗୋଟେ ବ୍ରାଣ୍ଡର ତେଲ ତାର ପ୍ରଡକ୍ସନ ହେଉଛି ଏବଂ ଏଇ ଯେଉଁ ଦେଖୁଛନ୍ତି ବସ୍ତାଟି ରହିଛି, ବଡ଼ ବସ୍ତାଟେ, ଏଠି ଏଇଭଳି ଛୋଟ ଛୋଟ ବୋତଲ ମାନ ରହିଛି, 100 ଏମ୍ଏଲ୍ର ବୋତଲ ଏବଂ ଏମ୍ଟି ସବୁ ରହିଛି, ଏରା ଖାଲି ରହିଛି ଏବଂ ଏଠୁ ବୋତଲକୁ ସିଫ୍ଟ କରାଯାଏ, ପୁରାଯାଏ ତେଲ। ତେବେ ଆଉ ଯଦି ଟିକେ ୟାର ବଡ଼ ଭ୍ୟୁ ଦେଖିବାକୁ ଚାହିଁବି, ଟିକେ ପଛପଟକୁ ଅନୁରୋଧ କରୁଛି କ୍ୟାମେରାମ୍ୟାନ୍ ଆପଣଙ୍କୁ ଦେଖେଇବେ। ପଛପଟେ ଯେଉଁ ଏମ୍ଟି ବଟଲ ସବୁ ଦେଖିଲେ, ତାର ଫିଲ୍ଅପ୍ ହେଲା ପରେ, ଫିଲିଂ ହେଲା ପରେ ଇଏ ତାର ସ୍ଥିତି ରହିଛି। 30,000 ଲିଟର ପାଣି ବର୍ତ୍ତମାନ ତେଲକୁ ଜବତ କରାଗଲାଣି ଏବଂ ଏଇଠି ହେଉଛି ବଟଲିଂ ପ୍ଲାଣ୍ଟ। ଏଇଟା ରହୁଛି, ଏଠି ବଟଲିଂ କରାଯାଏ। ପ୍ୟାକିଂ ପ୍ଲାଣ୍ଟ ତ ଦେଖିଲି ଆମେ, ଏଇଟା ବଟଲିଂ ପ୍ଲାଣ୍ଟ ଅଛି, ଭଲ୍ଭ ଅଛି ଏବଂ ଏଇ ଭଲ୍ଭରେ ତେଲ ଆସିଲା ପରେ ସିଧାସଳଖ ଏଇ ଭଲ୍ଭ ମୁହଁରେ ବୋତଲ ରଖାଯାଏ ଏବଂ କୌଣସି ପ୍ରକାର ଓଜନ ମାପ ତ ଦୂରର କଥା, କିଛି ବି ନାହିଁ, ମେଜରମେଣ୍ଟ କିଛି କରାଯାଏନି, ସେମିତି ଯେମିତି ମାନୁଆଲି ହିଁ ଏଠି ଫିଲିଂ କରାଯାଏ। ଯଦି ଆମେ ଏଇ ପ୍ଲାଣ୍ଟ କଥା କହିବା, ଏଇ ପ୍ଲାଣ୍ଟର ବର୍ତ୍ତମାନ ଭିଜୁଆଲ ଦେଖିପାରୁଥିବେ, 30,000 ଲିଟର ବର୍ତ୍ତମାନ ରଖାଯାଇଛି। ବିଭିନ୍ନ ବ୍ରାଣ୍ଡର ରହିଛି, ସି ବ୍ରାଣ୍ଡ ରହିଛି, ଏହା ସହିତ ପାୱାର ବ୍ରାଣ୍ଡ ରହିଛି। ଟିକେ ବାହାରକୁ ସ୍ୱାଗତିକା ଆପଣ ନେବାକୁ ଚାହୁଁଛି। ବାହାରେ ବାସ୍ତବିକ ନକଲି କ'ଣ ତାହା ବାହାରେ ଅଛି, କାରଣ ଏଇ ଯେଉଁ ସୋରିଷ ତେଲ ଦେଖୁଛନ୍ତି ସି ବ୍ରାଣ୍ଡର, ଆ ଭିତରେ ଯେଉଁ ମ୍ୟାଟେରିଆଲ ଅଛି ସେଇଟା ସମାନ ରହୁଛି, କିନ୍ତୁ ବ୍ରାଣ୍ଡର ନାଁ ପରିବର୍ତ୍ତନ ହେଉଛି। ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁ, ବାହାରକୁ ଟିକେ ନେବାକୁ ଚାହୁଁଛି। ବାହାରେ ଯେଉଁଠିକି ଯେଉଁ ର ମେଟେରିଆଲ ଆସେ, ସେ ର ମେଟେରିଆଲ ବର୍ତ୍ତମାନ ଏଇ ଟ୍ୟାଙ୍କର ଦେଖୁଛନ୍ତି, ଡାହାଣ ପଟେ ଯେଉଁ ଟ୍ୟାଙ୍କରଟି, ସେଇ ଟ୍ୟାଙ୍କରରେ ର ମେଟେରିଆଲ ଆସେ ଏବଂ ୱେଷ୍ଟବେଙ୍ଗଲରୁ ଆସେ। ଟ୍ୟାଙ୍କରଟା ବର୍ତ୍ତମାନ ଅଛି, ପାଖାପାଖି 25,000 ଲିଟର ର ଏଥିରେ ଅଛି ଏବଂ ଏ ର ମେଟେରିଆଲ ବାସ୍ତବିକ ମଷ୍ଟାର୍ଡ ଅଏଲ୍ ନୁହେଁ କିମ୍ବା ଏହା ପାମ୍ ଅଏଲ୍ ନୁହେଁ କିମ୍ବା ଏଇଟା ରାଇସ୍ ଅଏଲ୍ ବି ନୁହେଁ। ଏଇ ଯେଉଁ ଆସିଲା ପରେ, ଏଇ ଟ୍ୟାଙ୍କରରୁ ଆସିଲା ପରେ ଗୋଟେ ହୋସ୍ ପାଇପ୍ ଅଛି। ଏଇ ହୋସ୍ ପାଇପ୍ରେ ସିଧାସଳଖ ଗୋଟେ ଇନଟେକ୍ ୱେଲ୍ ତାଙ୍କର ଅଛି। ସେ ଇନଟେକ୍ ୱେଲ୍କୁ ଏଇ ଯାଏ, ଏଇ ଯେଉଁ ତେଲ ଯାଏ ଏବଂ ଏଇ ତେଲକୁ ସିଧାସଳଖ ଲିଫ୍ଟ କରାଯାଏ ଉପରକୁ ଆଉ ଗୋଟେ ଜାଗାକୁ ଏବଂ ତାପରେ ଯେଉଁ ଜାଗା ଆମେ ଆରମ୍ଭରୁ ଦେଖେଇଥିଲୁ ଆପଣଙ୍କୁ, ବଟଲିଂ ପ୍ଲାଣ୍ଟ ଏବଂ ପ୍ୟାକିଂ ୟୁନିଟ୍, ସେଠିକି ଯାଏ। ଏ ତେଲ ଦେଖନ୍ତୁ, ଖାଇବା ଉପଯୋଗୀ କି ନାହିଁ ଆପଣ ନିଜେ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। ବାସ୍ତବିକ ଏଭଳି ପୂତିଗନ୍ଧମୟ ପରିବେଶରେ ସୋରିଷ ତେଲ ତ ବିଲକୁଲ ବି ନୁହେଁ, କାରଣ ସୋରିଷ ତେଲର ସ୍ମେଲ୍ ହିଁ ଏଠି ନାହିଁ ଏବଂ ଏଠି ବିଭିନ୍ନ ପ୍ରକାର ତେଲ ମିଶାଯାଉଛି, ଜଡ଼ା ତେଲକୁ ମିଶାଯାଉଛି, ସୋରିଷ ତେଲକୁ ମିଶାଯାଉଛି, ମୋବିଲକୁ ମଧ୍ୟ ଫିଲ୍ଟର କରି ତାକୁ ସୋରିଷ ତେଲ ବ୍ରାଣ୍ଡରେ, ସୋରିଷ ତେଲ ନାଁରେ ତାକୁ ବର୍ତ୍ତମାନ ବିକ୍ରି କରାଯାଉଛି, ମାର୍କେଟ ବିକ୍ରି କରାଯାଉଥିଲା। ହଳଦିଆରୁ ଆସୁଥିଲା, ୱେଷ୍ଟବେଙ୍ଗଲ ହଳଦିଆକୁ ଆସୁଥିଲା। ଯଦି ଆମେ ଦୁଇଟା ୟୁନିଟ୍ ଆପଣଙ୍କୁ ଦେଖେଇଲି, ଗୋଟେ ବଟଲିଂ ପ୍ଲାଣ୍ଟ ରହିଥିଲା, ଗୋଟେ ପ୍ୟାକିଂ ପ୍ଲାଣ୍ଟ ରହିଥିଲା। ଏଇଟା ହେଉଛି ଯେଉଁ ବଡ଼ ବଡ଼ ଟିଣ ଡ୍ରମ୍ ରହିଛି, ଯେଉଁଠି 20 ଲିଟର ରୁହେ। ଆ ଦେହରେ ବଡ଼ ବଡ଼ ଟିଣ ରୁହେ, ଯେଉଁଠିକି ବଡ଼ ବଡ଼ ହୋଟେଲ ଏବଂ ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ବ୍ୟବହାର ହୋଇଥାଏ, ଜଳଖିଆ ଦୋକାନ ମଧ୍ୟ ଏଠି ପ୍ୟାକିଂ ହେଉଛି। ଏବଂ ଏସବୁ ଜିନିଷ ଦେଖୁଛନ୍ତି ଯାହା ଓମ୍ ବ୍ରାଣ୍ଡ ଗୋଟେ ଅଛି ଏବଂ ପାୱାର ବ୍ରାଣ୍ଡର ମଧ୍ୟ। ସମସ୍ତ ତେଲ ଏଠି ନକଲି, ଯାହା ବି ଆପଣ ଆଖିକୁ ଅଛି ସବୁ ବ୍ରାଣ୍ଡର ତେଲ ଏବଂ ସବୁ କଣ୍ଟେନରରେ ଥିବା
ଓକେ ନଭେଶ, ସବୁ କିଛି ନକଲି। ଆମେ ଯେମିତି ଚିତ୍ର ଦେଖିପାରୁଛୁ, ଟିଣ ଟିଣ ତେଲ ଥୁଆଯାଇଛି, ପ୍ୟାକେଟ ପ୍ୟାକେଟ ତେଲ ଥୁଆଯାଇଛି, କିନ୍ତୁ ତାହା ହେଉଛି ଭେଜାଲ। କିଭଳି ଭାବରେ ଲୋକଙ୍କ ଜୀବନ ସହିତ ଖେଳ ଖେଳୁଥିଲେ, ଭେଜାଲ କରି ଲୋକମାନଙ୍କ ପାଖକୁ ପଠାଯାଉଥିଲା, ବ୍ୟାଚ୍ ଦେଇକି, ସିଲ୍ ଦେଇକି, ତାହା ନିଶ୍ଚିତ ଭାବରେ ନଭେଶ ସ୍ପଷ୍ଟ ହେଉଛି। କିନ୍ତୁ ବଡ଼ ପ୍ରଶ୍ନ ନଭେଶ, ଯେମିତି ଆପଣଙ୍କୁ ପ୍ରଶ୍ନ କରୁଥିଲି, ଏତେ ଦିନ ଧରିକି ନକଲି ତେଲ କାରଖାନା ଚାଲିଥିଲା, କେମିତି ପ୍ରଶାସନ ଜାଣିପାରିଲା ନାହିଁ? କେମିତି ପୋଲିସ ପାଖରେ ଖବର ପହଞ୍ଚିଲା ନାହିଁ କି ଏଠାରେ ଗୋଟେ ନକଲି ତେଲ କାରଖାନା ଚାଲୁଛି? ତ ଯେହେତୁ ପୋଲିସ ଜଣକୁ ଅଟକ ରଖି ପଚରା ଉଚରା କରୁଛି, ତାଠାରୁ କିଛି ତଥ୍ୟ ସଂଗ୍ରହ କରାଗଲାନି କି? କାହିଁକିନା ଯଦିଓ ନକଲି କାରଖାନା ଚାଲୁଛି, କମ ସେ କମ ତ ଅଧିକ ସଂଖ୍ୟକ କର୍ମଚାରୀ ଥିବେ, ତ ସେମାନଙ୍କର କିଛି ସୁରାକ ମିଳିଲାନି କି? ଏବଂ ଯିଏ ଚଲାଉଥିଲେ କାରଖାନାର ମୁଖ୍ୟ କିଏ, ତାଙ୍କର କିଛି ଟେର ପାଇଲାନି କି ପୋଲିସ, ନଭେଶ?
କାରଖାନାର ମୁଖ୍ୟକୁ ବର୍ତ୍ତମାନ ସ୍ୱାଗତିକା ଅଟକ ରଖାଯାଇଛି, ତାଙ୍କୁ ଗିରଫ ମଧ୍ୟ ଦର୍ଶାଯିବ। ମାତ୍ର କିଛି ସମୟର ଅପେକ୍ଷା। ପୋଲିସ କମିଶନର ବର୍ତ୍ତମାନ କଟକରେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ମଧ୍ୟ ନେବୁ। ଯାହା ଅଫିସିଆଲ ଜଣାପଡ଼ୁଛି, ତାଙ୍କୁ ଗିରଫ ହିଁ ଦର୍ଶାଯିବ। ଏବଂ ତାଙ୍କ କଥା ଯଦି କହିବା, ମାଲଗୋଦାମର ସେ ଜଣେ ବହୁତ ବଡ଼ ବ୍ୟବସାୟୀ ଏବଂ ମାଲଗୋଦାମରେ ତାଙ୍କର ଖାଇବା ତେଲର ଗୋଟେ ବହୁତ ବଡ଼ ଗୋଦାମ ଅଛି ଏବଂ ସେ ବେଶ ପୁରୁଣା ବ୍ୟବସାୟୀ ମଧ୍ୟ, ଦୀର୍ଘ ଦିନ ଧରି ବ୍ୟବସାୟରେ ଅଛନ୍ତି। ତେବେ ତାଙ୍କୁ ଗିରଫ କରାଯିବା ପରେ ଏବେ ପୋଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ପୂର୍ବରୁ ଆମେ ସ୍ୱାଗତିକା କଟକରେ ଦେଖିଛୁ ଅନେକ ଡୁପ୍ଲିକେଟ୍ କାରଖାନା ତିଆରି ହୁଏ, କିନ୍ତୁ ଏଭଳି ଭାବରେ ବ୍ୟାପକ ଏବଂ ଏଭଳି ଭାବରେ ୱେଲ୍ ମ୍ୟାନେଜଡ କରାଯାଇଛି, ଯେଉଁଭଳି ଭାବରେ ସ୍ୱତନ୍ତ୍ର ଭାବେ ପରିଚାଳନା କରାଯାଇଛି, ସ୍ୱତନ୍ତ୍ର ଭାବେ ଗୋଟେ ମେସିନ୍ ବ୍ୟବସ୍ଥା କରାଯାଇଛି, ଆର ମେକାନିଜିମ୍ ମଧ୍ୟ ସେମିତି ଡେଭଲପ୍ କରାଯାଇଛି। ନିୟମିତ ଭାବେ ଯେମିତି ଟ୍ୟାଙ୍କରରେ ପାଣି ଆସେ, ତେଲ ସେଇଭଳି ଆସୁଛି, ଯେମିତି ବଡ଼ ବଡ଼ ଫ୍ୟାକ୍ଟ୍ରି ହୁଏ ଠିକ୍ ସେଇଭଳି ହେଉଛି। କିନ୍ତୁ ନା କେବଳ ବଡ଼, ବରଂ ଖାଇବା ତେଲ ନାଁରେ ଜହର ଏମାନେ ବିକ୍ରି କରୁଥିଲେ ଆମେ କହିପାରିବା। ଏବେ ପୋଲିସର ଭୂମିକା ରହିଛି ଯେ ଆପଣ ଯେମିତି କହୁଥିଲେ କେମିତି ଜାଣିପାରିଲା, ନିହାତି ଏବେ ସେ ପ୍ରଶ୍ନ ମଧ୍ୟ ଆମେ ପୋଲିସ କମିଶନରକୁ ପଚାରିବୁ, ଆଶା କରିବୁ ପୋଲିସ କମିଶନର ଠାରୁ ଉତ୍ତର ଆଶା କରିବୁ। ଯଦି ଆମେ ଏଇ ସ୍ଥାନ କଥା କହିବା, NH national highway 16 Nakhara ଛକ ରହିଛି। ନଖରା ଛକରୁ ପାଖାପାଖି କଟକ ଆଡ଼ୁ ଆସିଲା ବେଳକୁ 300 ମିଟର 400 ମିଟର ଦୂରରେ ରହିଛି, ଏନ୍ଏଚ୍ର ସାଇଡ୍ ରହିଛି ଏବଂ ପୁରା ଲାଗିକରି ରହିଛି, ଦୂରରେ ବି ନାହିଁ କିମ୍ବା କୌଣସି ଗ୍ରାମାଞ୍ଚଳ ବା ଉପାନ୍ତ ଅଞ୍ଚଳ ନୁହଁ। ତେବେ ପୋଲିସ କେମିତି ଜାଣିପାରିଲା ନାହିଁ ଏବଂ ଏବେ ପୋଲିସ ଜାଣିପାରିଲା କେମିତି, ଏଣିକି ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହିବ, ପୋଲିସର ପଦକ୍ଷେପ କ'ଣ ରହିବ? କାରଣ ବହୁତ ବଡ଼ ନେଟୱାର୍କ ୟା ପଛରେ କାମ କରୁଥିବ ନିଶ୍ଚିତ ଭାବରେ। ସେ ନେଟୱାର୍କର ମୂଳ ପର୍ଯ୍ୟନ୍ତ ଯିବା ଆବଶ୍ୟକତା ରହିଛି ଏବଂ ମୂଳ ପର୍ଯ୍ୟନ୍ତ ଯାଇ ବାସ୍ତବିକ କେଉଁ ପର୍ଯ୍ୟନ୍ତ ଚେର ଯାଇଛି ଏବଂ ଆଉ କେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ପୋଲିସ ଗିରଫ କରିବାର ଆବଶ୍ୟକତା ବର୍ତ୍ତମାନ ରହିଛି। ସ୍ୱାଗତିକା।
ଓକେ, ନିଶ୍ଚିତ ଭାବରେ ପୋଲିସର କ'ଣ ରହିବ ଆଗାମୀ ପଦକ୍ଷେପ, ତାପରେ ତ ନିଶ୍ଚିତ ଭାବରେ ନଜର ରହିଛି। କିନ୍ତୁ ନଭେଶ, ଯେଭଳି ଭାବରେ ଆମେ ତେଲ ଖାଇବା ନାଁରେ ଆମେ ବିଷକୁ ନେଉଥିଲେ, ଜହରକୁ ନେଉଥିଲେ, ଆପଣ ମଧ୍ୟ ଯେମିତି କହୁଛନ୍ତି, ଆମେ ସାଧାରଣତଃ ବଜାରରୁ ଯେଉଁ ତେଲ ଆଣୁଛେ, ଆମେ ଭାବୁଛୁ କି ନାଇଁ ଇଏ ହେଉଛି ବିଶୁଦ୍ଧ ତେଲ, ଯେଉଁଥିରେ ଆମେ ରୋଷେଇ କରୁଛେ, ଖାଉଛେ, କିନ୍ତୁ ତାହା କୋଉଠି ନା କୋଉଠି ତା ପଛରେ ବିଷ ରହିଛି। ତ ଆକୁ ନେଇକି ନଭେଶ, ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ଯେହେତୁ ଆପଣ ସେଠାକୁ ବର୍ତ୍ତମାନ ଅଛନ୍ତି, ତ ତା ପୂର୍ବରୁ ଆପଣ ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ନେଇଥିଲେ କି, ଯେଉଁମାନେ ଅଛନ୍ତି ଏବଂ ଜାଣିନଥିଲେ କି ସେମାନେ ପାଖରେ ଗୋଟେ ରହିଛି ନକଲି ତେଲ କାରଖାନା, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି? କ'ଣ କହୁଛନ୍ତି ଏଭଳି ଘଟଣାକୁ ନେଇକି?
ସ୍ଥାନୀୟ ଲୋକଙ୍କ ସାଙ୍ଗରେ ଆମେ ଆଲୋଚନା ସ୍ୱାଗତିକା କଲୁ ଏବଂ ତାଙ୍କର ଯାହା ପ୍ରତିକ୍ରିୟା ରହିଥିଲା, ମୁଁ ଟିକେ ବାହାରକୁ ଆପଣ ନେଇଯାଉ ଚାହୁଁଛି, ଆହୁରି ଅନେକ ଜିନିଷ ରହିଛି ବାହାରେ ଦେଖିବା ପାଇଁ। ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ତାଙ୍କ ମୁତାବକ ଯେ ଏଠାରେ ଗୋଟେ ତେଲ କାରଖାନା ଚାଲିଛି ସେଇଟା ସେମାନେ ଜାଣିଥିଲେ, କିନ୍ତୁ ଏଇଟା ଯେ ବାସ୍ତବିକ ଗୋଟେ ଡୁପ୍ଲିକେଟ୍ କାରଖାନା, ଗୋଟେ ନକଲି କାରଖାନା ବା ଏମିତିଆ ବ୍ରାଣ୍ଡର କୌଣସି ପ୍ରକାର ନାହିଁ ତେଲ ଯାହାକି ମାର୍କେଟରେ ଆଭେଲେବୁଲ୍ ବା କୌଣସି ବଡ଼ କମ୍ପାନୀ ଦ୍ୱାରା ପ୍ରସ୍ତୁତ କରାଯାଉଛି, ସେଭଳି କିଛି ନାହିଁ। ସ୍ଥାନୀୟ ଲୋକ ଏତିକି ଜାଣିଥିଲେ ଯେ ଏଠି ଗୋଟେ ତେଲ କାରଖାନା ଅଛି, କିନ୍ତୁ ୟାର ପରିସର ଯଦି କହିବା ପାଖାପାଖି 8ରୁ 10 ଗୁଣ୍ଠ ଏରିଆରେ ଏ ଅଞ୍ଚଳ ରହିଛି ଏବଂ ତେଲ ଟ୍ୟାଙ୍କର ବରାବର ଆସେ, ତେଲ ଟ୍ୟାଙ୍କର ବର୍ତ୍ତମାନ ସିଜ୍ କରାଯାଇଛି। ତେଣୁ ୟାକୁ ମଧ୍ୟ ପଚରା ଉଚରା କରାଯିବ ବାସ୍ତବିକ କେଉଁ ଜାଗାରୁ ଆସୁଥିଲା ଏବଂ କି ପ୍ରକାର ତେଲ ଆସୁଥିଲା ଏଠିକି, ଏବଂ ତାପରେ ଜଣାପଡ଼ିବ ଯେ ବାସ୍ତବିକ କେତେ ପରିମାଣ ତେଲ କେଉଁ କେଉଁ ଜାଗାରୁ ଆସୁଥିଲା। भाई साहब, मुझे बताइए कहाँ से हैं आप, कहाँ से हैं?
हल्दिया से।
थोड़ा आगे आइए, थोड़ा आगे आइए जी। ତେଣୁ ଏ ଟ୍ରକରେ ତେଲ ଆସୁଥିଲା ଯାହା ପୋଲିସ ପକ୍ଷରୁ କୁହାଯାଇଛି। कहाँ से आए थे आप?
हल्दिया से।
हल्दिया से। कितना तेल यहाँ से लेके आए थे आप?
ଓକେ, ନିଶ୍ଚିତ ଭାବରେ ନଭେଶ।
ट्रक के अंदर
20 टन।
ଦେଖୁଥିଲେ, ଶୁଣୁଥିଲେ କର୍ମଚାରୀଙ୍କର ପ୍ରତିକ୍ରିୟା। ତେବେ 20 ଟନର ତେଲ ବର୍ତ୍ତମାନ ଅଛି ୟା ଭିତରେ। ସ୍ୱାଗତିକା।
ଓକେ, ନିଶ୍ଚିତ ଭାବରେ ୟା ପଛରେ ଆହୁରି ମଧ୍ୟ ଗୋଟେ ବଡ଼ ନେଟୱାର୍କ ରହିଥାଇପାରେ, ଯେହେତୁ ପୋଲିସ ତ ବହୁ ବିଳମ୍ବରେ ପହଞ୍ଚିଛି ଏବଂ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି, ଯେ କି କାରଖାନାର ମୁଖ୍ୟଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ। ତ ନିଶ୍ଚିତ ଭାବରେ କିନ୍ତୁ ଆକୁ ନେଇକି ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। କାରଖାନାରେ ଯଦି ଏତେ ଦିନ ଧରିକି ନକଲି କାରଖାନା ଚାଲିଥିଲା, ତେଲ ନାଁରେ ଲୋକମାନଙ୍କୁ ଜହର ଦିଆଯାଉଥିଲା, ପୋଲିସ କେମିତି ଜାଣିପାରିଲା ନାହିଁ? ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ଦେଖୁଛନ୍ତି ସେହି ଫାଷ୍ଟ ଭିଜୁଆଲ ନ୍ୟୁଜ୍ 18, ଆପଣ ଦେଖିପାରୁଛନ୍ତି ଇଏ ହେଉଛି ସେହି ନକଲି କାରଖାନାର।
ଚିତ୍ର, କାରଖାନା ଭିତରର ଚିତ୍ର ଆପଣ ଦେଖିପାରୁଛନ୍ତି, କିଭଳି ଭାବରେ ସବୁ କିଛି ଟେକ୍ନୋଲୋଜି ବ୍ୟବହାର କରାଯାଇଥିଲା, କିନ୍ତୁ ଆମେ ଅସଲି ତେଲ ପାଉନଥିଲେ, ନକଲି ତେଲ ଏବଂ ତେଲ ନାଁରେ ଲୋକମାନଙ୍କ ପାଖରେ ଜହର ପହଞ୍ଚା ଯାଉଥିଲା, ଲୋକମାନେ ବିଷ ନେଉଥିଲେ। କିଭଳି ଭାବରେ ଟେକ୍ନୋଲୋଜି ବ୍ୟବହାର କରୁଥିଲେ, କିନ୍ତୁ ମୋବିଲକୁ ବିଶୁଦ୍ଧ କରାଯାଇକି ତା ସହିତ ଜଡ଼ା ତେଲକୁ ବ୍ୟବହାର କରାଯାଇକି ଡୁପ୍ଲିକେଟ୍ ତେଲ ଲୋକମାନଙ୍କ ପାଖରେ ପହଞ୍ଚାଉଥିଲା। ଇଏ ହେଉଛି ଜଗତପୁରରେ ନକଲି କାରଖାନା ଉପରେ ଚଢ଼ାଉ କରି ପୋଲିସ ସିଜ୍ କରିଛି ଏବଂ ଜଣକୁ ଅଟକ ରଖିଛି। ଆଶା ପରବର୍ତ୍ତୀ।